ନମସ୍କାର ଋତୁପର୍ଣ୍ଣା ମ୍ୟାଡାମ, ଏଠି ସିଏ ତାଙ୍କର ପରିବାର ଲୋକେ ଯଦି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା ହୁଏତ କରାଯାଇଥାଇପାରେ ଏବଂ ଯୋଉ ରିପୋର୍ଟ ଦେଇଛି ଜିଆରପି ପୋଲିସ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ସିଏ ତ ତଦନ୍ତ ପରେ ସାମ୍ନାକୁ ଆସିବ, ତାଙ୍କ ଡେଡ୍ ବଡି ମିଳିବ ବା ଅଧିକ ତଦନ୍ତ ଆବଶ୍ୟକ ପୋଲିସ ତରଫରୁ ଯେ ସେ ଆତ୍ମହତ୍ୟା କରିଛନ୍ତି ବା ହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଜିଆରପି ପୋଲିସର, ତାକୁ ଯଦି ବିଶ୍ୱାସକୁ ନିଆଯାଏ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟା କାହିଁକି କଲେ, ଯେଉଁ ଅଭିଯୋଗ କରାଯାଇ ଆସୁଛି ଆୟୁଷ ଡାକ୍ତରୀ ସଂଘ ପକ୍ଷରୁ ହଉ ବା ପରିବାର ତରଫରୁ ହଉ ଯେ ତାଙ୍କୁ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ଏଇଥିପାଇଁ ଭଲ ନଥିଲା ଯେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବାରମ୍ବାର ବଦଳି କରାଯାଇଥିଲା। ଯଦିଓ ତାଙ୍କ ଚାକିରିରେ ବଦଳିର ବ୍ୟବସ୍ଥା ନାହିଁ, କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ମାତ୍ର 5 ବର୍ଷର ଚାକିରି ଭିତରେ ତାଙ୍କୁ ଚାରିଥର ବିଭିନ୍ନ ସ୍ଥାନକୁ ବଦଳି କରାଯାଇଛି ଏବଂ ସେ ନିଜେ ଚାହିଁନଥିଲେ ଏବଂ ସିଏ ନେଇ ମଧ୍ୟ ସିଡିଏମ୍ଙ୍କୁ ଚିଠି ଲେଖିଥିଲେ ଯେ ତାଙ୍କ ଶରୀର ଅସୁସ୍ଥ, ତେଣୁ ସେ ଚାହୁଁନାହାନ୍ତି ଯେଉଁଠାରେ ସେ ଥିଲେ ପୂର୍ବରୁ ରେବଣା ନୂଆଗାଁ, ସେଠୁ ତାଙ୍କୁ ବଦଳି କରାଯାଉ ବୋଲି। କିନ୍ତୁ ତାଙ୍କୁ ବଦଳି କରାଯାଇଥିଲା 70 କିଲୋମିଟର ଦୂରକୁ, ଯେଉଁଥିପାଇଁ ସେ ମାନସିକ ଚାପରେ ଥିଲେ ଏବଂ ତାଙ୍କ ମାନସିକ ସ୍ଥିତି ମଧ୍ୟ ଭଲ ନଥିଲା। ସେଟା ଆତ୍ମହତ୍ୟାର କାରଣ ହୋଇଥାଇପାରେ ବୋଲି ମଧ୍ୟ ଆୟୁଷ ଡାକ୍ତର ସଂଘ ମୂଳରୁ ଅଭିଯୋଗ କରିଆସୁଛି। ୟା ଭିତରେ ଆସିଛି ଯୋଉ ଚିଠି ଆସିଛି, ବିଧାୟକଙ୍କର ଚିଠି ଆସିଛି ଯେ ବିଧାୟକ ଯଦି ନିଜେ କହୁନାହାନ୍ତି, ଠିକ ଅଛି, ବିଧାୟକ ନିଜେ ସିଧାସଳଖ କୋଉଠି କହିନାହାନ୍ତି ଯେ ତାଙ୍କୁ ବଦଳି କରିଦିଆଯାଉ, କିନ୍ତୁ ତାଙ୍କ ବଦଳରେ ଆଉ ଜଣଙ୍କୁ ଆଣି ଅବସ୍ଥାପିତ କରାଯାଉ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ବା ବିଧାୟକଙ୍କର ଭୂମିକା ଆପଣ ଭାବୁଛନ୍ତି ସନ୍ଦେହରୁ ଉର୍ଦ୍ଧ୍ୱରେ ମାଧବୀଲତାଙ୍କ ମୃତ୍ୟୁକୁ ନେଇ?
ନିଶ୍ଚିତ ଭାବରେ ଏଇଟା ହତ୍ୟା ହଉ ବା ଆତ୍ମହତ୍ୟା ହଉ, ଯାହା କହିଲେ ଆତ୍ମହତ୍ୟା ତ କେହି ଖୁସିରେ କରେନି। କୌଣସି ନିର୍ଯାତନା ସେ ମହିଳା ଉପରେ ହେଇଥିବ ଯୋଉଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଥିବ। ତେଣୁ ନିର୍ଯାତନା ବାବଦରେ 498 ଏବଂ ଯୋଉ ମାନେ ଆତ୍ମହତ୍ୟା କରିବାକୁ ଯୋଉ ବାଧ୍ୟତା ସୃଷ୍ଟି କରାଯାଇଛି ତା ପାଇଁ ଆବେଟମେଣ୍ଟ, ତା ପାଇଁ 306, ଏଇ ଦଫାରେ ପୋଲିସ ଆଗେ ଏଫଆଇଆର ଲଜ୍ କଲାଣି କି? ମୁଁ ଏଠି କେତେଟା ଇସ୍ୟୁ ଆଣିବାକୁ ଚାହିଁବି ଆପଣଙ୍କ ସାମ୍ନାରେ। ଏଠି ପୋଲିସ, ଜିଆରପି ପୋଲିସ ହୁଅନ୍ତୁ ବା ଆମର ରାଜ୍ୟର ପୋଲିସ ହୁଅନ୍ତୁ, ୟାଙ୍କର ଇନଭେଷ୍ଟିଗେସନରେ ମୁଁ ଖୁସି ନୁହେଁ ବା ଆମର ମୁଁ ଭାବୁଛି as a women activist we are not happy with this, because ପ୍ରଥମ ଦିନରୁ ମୁଁ କହିବାକୁ ଚାହୁଁଛି ଯେ ଯୋଉ ଦିନରୁ ତାଙ୍କ ବାପା ମା ମିସିଂ ରିପୋର୍ଟ ଦେଲେ, ତା ଉପରେ କୁମ୍ଭାରପଡା ଥାନା ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେ ସେଟା ଜାଣିବାକୁ ଚାହୁଁଛୁ। ସେ ଯୋଉ ପ୍ରୋସେସ ପୋଲିସ ଫଲୋ ଅପ୍ କରିବା କଥା, ତାଙ୍କ ଫଟୋ ଛାଡିବା କଥା, ତାଙ୍କର ଇନଫର୍ମେସନ ପ୍ରତି ପୋଲିସ ଷ୍ଟେସନକୁ ଦବା କଥା, ଏସବୁ କଥା କରିଛି କି? ଯଦି କରିନାହିଁ ତାହେଲେ କାହିଁକି କରିନାହିଁ? ତା ମାନେ ଯୋଉ ମହିଳା ନିଖୋଜ ହେଇଗଲା, ଯୋଉ ମହିଳା ଆତ୍ମହତ୍ୟା କରିଦେଲା ବା ମରିଗଲା, ତା ପାଇଁ they are careless, they are not, ମାନେ ସେମାନେ ସେଇଟା ତାଙ୍କର ରେସ୍ପନ୍ସିବିଲିଟି ବୋଲି ଭାବୁନାହାନ୍ତି। So it is also lack of police ର ଯୋଉ ଡ୍ୟୁଟି ରହିବା କଥା, ସେ ଡ୍ୟୁଟି ସେ କରିନାହାନ୍ତି। ସେକେଣ୍ଡ, ଜିଆରପି ପୋଲିସ ଯୋଉ ଦାବି କରୁଛନ୍ତି ଯେ ସେ ଆତ୍ମହତ୍ୟା କରିଛନ୍ତି, କେତେ ଦୂରରୁ ଆପଣ ଗୋଟେ ଆମେ advocates, that is why I asking ଯେ କେତେ ଦୂରରୁ ଦେଖିଲେ ରେଲୱେ ପୋଲିସ ଯେ ସିଏ ଶୋଇଥିଲେ ଏବଂ ସିଏ ତାଙ୍କ ଉପରେ ଟ୍ରେନ ଚଢିଗଲା? ପ୍ରକୃତରେ ତାଙ୍କର ସ୍ପଷ୍ଟ ଭାବରେ ସେ ଦେଖିପାରିଛନ୍ତି କି? ହୁଏତ ମୃତଦେହ ବି ପଡିଥାଇପାରେ। ଏସବୁ କଥା ତର୍ଜମା କରାଯାଇଛି କି? ଇନଭେଷ୍ଟିଗେସନ କରାଯାଇଛି କି? ତାଙ୍କୁ ପଚରା ଉଚରା କରାଯାଇଛି କି ଡାକିକିରି? ତାଙ୍କର ଫୋର୍ସ ଯୋଉ 161 ଷ୍ଟେଟମେଣ୍ଟ କଣ କହୁଛି, ଏଟାକୁ ଦେଖିବାର ଅଛି ଏଇ ଯୋଉ ଲୋକମାନଙ୍କର। ସୋ ଯୋଉମାନେ ସାକ୍ଷୀ ଦେଲେ, that is not sufficient ଯେ ସିଏ ଆତ୍ମହତ୍ୟା କରିଛି ବୋଲି ପ୍ରମାଣ କରିବା ପାଇଁ। ରାଦର ଏମାନେ ଯଦି ଚାହିଁଥାନ୍ତେ ସେଠି ଏକ୍ସପର୍ଟ ଟିମ୍ ନେଇକି ଯାଇପାରିଥାନ୍ତେ, ସେଠି କୁକୁର ନେଇକି ଯାଇପାରିଥାନ୍ତେ। ସବୁଠୁ ଦୁଃଖର କଥା, ଯୋଉଠି ପୋଷ୍ଟମର୍ଟମ ସିଏ ହେବାକୁ ଗଲେ, ଯୋଉ ପୁରୀ ଡାକ୍ତରଖାନାକୁ ଗଲେ, ସେ ଜଣେ ଆୟୁଷ ଡକ୍ଟର, ତାକୁ ସେ ଡକ୍ଟର ଚିହ୍ନି ପାରିଲେନି, ତାଙ୍କର ଫିଙ୍ଗର ପ୍ରିଣ୍ଟସ ରଖିଲେନି, ତାଙ୍କର ପରିବାର ଲୋକ କିଏ ଜାଣିପାରିଲେନି, ତାକୁ ଶବଟା ଅନନୋନ ଶବ କହିକି ତାକୁ ଇଏ କରିଦେଲେ, ପୋତିଦେଲେ ଆଣ୍ଡ ଶବ ମିଳୁନି। ଭାରତ ସମ୍ବିଧାନରେ ସବୁଠୁ ବେଶୀ ମାନେ ଗୁରୁତ୍ୱ ଦିଆଯାଇଛି ମୃତ ଶବକୁ। ଶବଟିର ଜୀବିତ ଅବସ୍ଥାରେ ଯେତିକି ସମ୍ମାନ ମିଳୁ ନ ମିଳୁ, କୌଣସି ଶବକୁ ଅସମ୍ମାନ କରିବା କଥା ନୁହେଁ। ସେଠି ଆପଣ କହୁଛନ୍ତି ଶବ ଗାୟବ ହେଇଗଲା। So careless attitude of the administration, health department and home department. We are sorry about it. And ମୁଁ କହିବାକୁ ଚାହେଁ, ଯୋଉ ଯୋଉ ଅଫିସର୍ସ ଏଥିପାଇଁ ରେସ୍ପନ୍ସିବଲ, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ କିଏ ଜିଆରପି ପୋଲିସ ନୁହେଁ କି ପୋଲିସ ନୁହେଁ, ଏଟାକୁ ସିବିଆଇ ତଦନ୍ତକୁ ଦିଆଯାଉ।
ତାହେଲେ ଯାଇକି ସତ୍ୟତା ବାହାରିବ ବା କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଆଯାଉ ଏବଂ ନିରପେକ୍ଷ ତଦନ୍ତ ଏ ବାବଦରେ କରାଯାଉ। କାରଣ ଏମିତି ନୁହେଁ କି ଗୋଟେ ପରେ ଗୋଟେ ସ୍ତ୍ରୀ ଲୋକ ମରି ଚାଲିଥିବେ ଆଉ ଆମେ ତଦନ୍ତ ନାଁରେ ସମୟ ଗଡେଇ ଚାଲୁଥିବା। ଦ୍ୱିତୀୟ କଥା ହଉଛି, ଯୋଉ ଏମଏଲଏ ବିଧାୟକ ମହୋଦୟ ଚିଠି ଦେଇଛନ୍ତି, କଣ ପାଇଁ ସେ ଚିଠି ଦେଇଛନ୍ତି? ଯୋଉଠି ଆପଣ କହୁଛନ୍ତି ଆଇନ ଅଛି, ଆୟୁଷ ଡକ୍ଟର ବଦଳି ହେଇପାରିବେ ନାହିଁ, ସେମାନେ କମ ଦରମା ପାଆନ୍ତି, ଯଦି ହେବେ ମ୍ୟୁଚୁଆଲରେ ହେବେ, ଇଏ ଲୋକ କାହିଁକି ତାପରେ ତାକୁ ଚାପ ସୃଷ୍ଟି କରିଛନ୍ତି ବାରମ୍ବାର ବଦଳି କରିକିରି? ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଅଛି। ତେଣୁ ବର୍ତ୍ତମାନ ଆପଣ ଭାବନ୍ତୁନି ଯେ ଲେଜିସ୍ଲେଟର୍ସ, ଆଡମିନିଷ୍ଟ୍ରେସନ, ଯୋଉ ଲୋକମାନେ ଏଥିରେ ଇନଭଲ୍ଭ, ଯଦି ସରକାର ତାଙ୍କୁ ପରିସର ଭିତରକୁ ଆଣିବେ, ତଦନ୍ତ ପରିସର ଭିତରକୁ, ଏବଂ ନିରପେକ୍ଷ ତଦନ୍ତ କରିବେ, ଆମେ ଜାଣିବୁ ଯେ ଦେ ଆର୍ ମାନେ ରିଏଲି ସେମାନେ ନ୍ୟାୟ ପାଇଁ, ନ୍ୟାୟ ଦେବା ପାଇଁ ମହିଳାଙ୍କୁ ସେମାନେ ଇଏ ଅଛନ୍ତି, କମିଟେଡ ଅଛନ୍ତି। ଅଦରୱାଇଜ will think ଯେ ଏଇଟା ଗୋଟେ ମିଳିତ ଷଡ଼ଯନ୍ତ୍ର, ଏମାନେ ବିଧାୟକ ଏବଂ ପୋଲିସ ଡିପାର୍ଟମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗ ଏମାନେ ସମସ୍ତେ ମିଶିକିରି ଏଭଳି ସ୍ତ୍ରୀଟାକୁ, ମାନେ ସ୍ତ୍ରୀ ଲୋକଟିକୁ ବା ଗୋଟେ ଡାକ୍ତରକୁ ତାକୁ ମାରିବାକୁ ବାଧ୍ୟ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଜିଆରପି ପୁଲିସ ପୁରୀ ପୁଲିସର ଅବହେଳା କଥା ହଉ ବା ତାଙ୍କୁ ଚାକିରି ତାକୁ ବଦଳି କରିବା କ୍ଷେତ୍ରରେ ବିଧାୟକଙ୍କର ଭୂମିକା କଥା ହଉ, ସିଡିଏମଙ୍କର, ଜିଲ୍ଲାପାଳଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭୂମିକା କଥା ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁଭଳି ଭାବରେ ଚାଲିଛି ଏବଂ ତଦନ୍ତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର, ଜିଲ୍ଲା ପ୍ରଶାସନର ଭୂମିକା ଯେଉଁଭଳି ଭାବରେ ରହିଛି, କଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଆପଣ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା ସବୁ ଠିକଠାକ ଚାଲିଛି?
ନା, ଏକଦମ ଦେଖନ୍ତୁ, ପୁରା ଘଟଣା ଯେଉଁଭଳି ଭାବରେ ଘଟିଛି ଏବଂ ଯେଉଁଭଳିଆ ପ୍ରକାଶିତ ହେଇଛି ଏବଂ ଯେଉଁଭଳିଆ ତଥ୍ୟ ବର୍ତ୍ତମାନ ମିଳିଛି, ଏଥିରେ କେତେ ଗୁଡ଼ିଏ ଦିଗ ରହୁଛି। ସବୁଗୁଡ଼ିଏ ଦିଗ ଏଠି ବଟବାବୁ ଅଛନ୍ତି, ସେ ଜଣେ ଭାରି ଦକ୍ଷ ପୋଲିସ ଅଫିସର ମଧ୍ୟ ଥିଲେ। ମୁଁ ବୁଝିପାରୁନି ସେ କୋଉ ହିସାବରେ କାହିଁକି ସେ କହୁଛନ୍ତି ଯେ ନାଇଁ ଏ ଘଟଣାରେ ଗୋଟେ ସହଜିଆ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରିଟି ହେଲେ ହେଇଯିବ ବୋଲି। ମୋର କହିବା କଥା ହେଉଛି ଯେ ଜଣେ ଲୋକ, ଜଣେ ଭଦ୍ରମହିଳା, ପ୍ରଥମେ ନିଷ୍ପତ୍ତି କରିବା ଦରକାର ତାର ଏଇଟା ଆତ୍ମହତ୍ୟା ନା ହତ୍ୟା। କଥା ହଉଛି କି ଯଦି ଆତ୍ମହତ୍ୟା, ସେଥିପାଇଁ କଣ କିଏ ଦାୟୀ? ଯଦି ହତ୍ୟା, କୋଉମାନେ ଦାୟୀ? ଏଇଟା ହେଲା କଥା। କଥା ହଉଛି ଏଇ ଘଟଣାରେ ମିସିଂ ରିପୋର୍ଟଟି ଗୋଟେ ହେଇଛି। ମିସିଂ ରିପୋର୍ଟ ହେଲେ ସେ ଯେମିତି ମ୍ୟାଡାମ କହିଲେ, ମିସିଂ ରିପୋର୍ଟ ହେଲେ ସାଧାରଣ ସବୁ ଥାନାକୁ ଖବର ଦିଆଯାଏ। ଏଇଟା ଗୋଟେ ଏଇ ଯୋଉ ଶବ ମିଳିଲା, ସେ କହୁଛନ୍ତି ଯେ ମ୍ୟାଡାମ କହିଲେ ଯେ କେମିତି ଜାଣିଲେ ସେ ଏତେ ଦୂରରୁ? ସେ ତାଙ୍କର ଯିଏ କଣ ରେଲ ଡ୍ରାଇଭର କର୍ମଚାରୀ ଏମାନେ କହିଲେ ଏମିତି ଗୋଟେ ଲୋକ ଆସି ଶୋଇପଡ଼ିଲା, ଆମେ ପର ଷ୍ଟେସନ ରଖିକି ଖବର ଦେଇଛୁ, ପୋଲିସ ଗଲା। ପୋଲିସ ସେଇ ତାଙ୍କ ଷ୍ଟେଟମେଣ୍ଟ ବେସିସରେ କହୁଛି। କିନ୍ତୁ କଥା ହଉଛି ଗୋଟିଏ ମିସିଂ ରିପୋର୍ଟ ଅଛି, ଗ୍ୟାପ୍ ଦେଖନ୍ତୁ, ଗୋଟିଏ ଝିଅ ବା ସ୍ତ୍ରୀ ଲୋକ 12 ତାରିଖରେ ମିସିଂ ହଉଛି, ତା ଡେଡ୍ ବଡି ମିଳୁଛି କେବେ? 27ରେ।
15 ଦିନ ପରେ।
15 ଦିନର ଗ୍ୟାପ୍। ସେ 15 ଦିନ ତାର ଥିଲା କୋଉଠି? Where was she for 15 days? ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଡେଡ୍ ବଡି ମିଳିନଥିଲା, ମାନେ ଜଣା ପଡିଲା ଯେ ସେ ଆତ୍ମହତ୍ୟା।
Dead body ମିଳିଲା
ଡେଡ୍ ବଡି କେବେ ମିଳିଲା?
ସେ ପିରିୟଡଟା
12 ଦିନ, ସେଇ ତାରିଖ।
ଡେଡ୍ ବଡି ସେଇଦିନ ହିଁ ମିଳିଥିଲା।
ସେଇଦିନ ମିଳିଲା।
12 ତାରିଖ ଦିନ ହିଁ।
ସେଇ 12 ତାରିଖରେ ଡେଡ୍ ବଡି ମିଳିଲା। ସେ ଡେଡ୍ ବଡି ମିଳିଲା 12 ତାରିଖରେ ଏବଂ ତାହେଲେ କଥାଟି 27 ତାରିଖରେ ଜଣା ପଡ଼ିଲା କାହିଁକି? ମୋର କଥା ହଉଛି ଯେ କଥାଟି ଗୋଟେ ମିସିଂ ରିପୋର୍ଟ ଅଛି, ଗୋଟେ ଅନନୋନ୍ ଶବ ଯଦି ପାଇଲା ମାନେ ପୋଲିସ ସେ ନିକଟସ୍ଥ ଦୂର କିଛି ନୁହେଁ, କୁମାରପଡ଼ା ପୋଲିସ ଷ୍ଟେସନ ବା ପୁରୀର କଥା ତ ନିଶ୍ଚୟ ସବୁ ପୋଲିସ ଷ୍ଟେସନ ଜଣେଇଥିବେ ଯେ ଅନନୋନ୍ ଶବଟି ପଡ଼ିଛି। 2 ଦିନ ଅପେକ୍ଷା କରିବେ, ତାପରେ ଯାଇକି ତାର ଯାହା କରିବେ ସେମାନେ ତାକୁ ଡିସ୍ପୋଜ କରିବେ। କିନ୍ତୁ କେମିତି କଲେ ସେମାନେ? ଜିଆରପି ପୋଲିସ ଏ କଥା କଲା କେମିତି? ଗୋଟେ ମିସିଂ ରିପୋର୍ଟ ଅଛି, ଗୋଟେ ଡେଡ୍ ବଡି ମିଳୁଛି ଏବଂ ତାପରେ ସେଇ ଜିଲ୍ଲା ଭିତରେ, ମୋର କଥା ହଉଛି ଏଣ୍ଟାୟାର ଥିଙ୍ଗ ସେ ଜିଲ୍ଲା ଭିତରେ ହଉଛି। ଏଟା ଜିଲ୍ଲା ପୋଲିସର ଭୂମିକା ମଧ୍ୟ ଗୋଟେ ଆସୁଛି ଆ ଦେହରେ ଯେ କେମିତି ଭାବରେ how they are conducting themselves।
ନିଶ୍ଚିତ ରୂପେ।
ଗୋଟେ ମିସିଂ ରିପୋର୍ଟ ଅଛି, ଡେଡ୍ ବଡି ଆସୁଛି, ଇଏ ଆସୁଛି ଏବଂ କଥାଟି ଯାଇ 27 ତାରିଖ ଦିନ ପଦାକୁ ଆସୁଛି। 27 ତାରିଖ ବର୍ତ୍ତମାନ ଦେଖା ବେଳକୁ ଶବ ମିଳୁନି। ଏଇ ଯୋଉ କଥାଟି, ଏଇ ଯୋଉ ଘଟଣାଟି ଗୋଟେ ସ୍ୱତନ୍ତ୍ର ତଦନ୍ତ ଦରକାର। ଯାହା କହିଲେ ଏଇଟା ଗୋଟେ ଉଚ୍ଚସ୍ତରୀୟ ପୋଲିସ ତଦନ୍ତ ଆଗ ପ୍ରଥମେ ହବା ଦରକାର। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ଏ ଯୋଉ କଥାଟି ହତ୍ୟା ନା ଆତ୍ମହତ୍ୟା, ଏଇଟା ତ ଗୋଟେ କଥା। ଯଦି ଆତ୍ମହତ୍ୟା କହୁଛନ୍ତି ଯେ ଇଏ ବଦଳି ସକାଶେ, କିନ୍ତୁ ଦେଖନ୍ତୁ ବଦଳି ସେଇଟା ମଧ୍ୟ ଗୋଟେ ଗୁରୁତ୍ୱ କଥା। ବଦଳି ହେଇଛି ମେ ମାସରେ, ଆତ୍ମହତ୍ୟା ହଉଛି କେବେ? ଗୋଟେ ବିରାଟ ଗ୍ୟାପ୍, କାରଣ ଇମିଡିଏଟଲି ଗୋଟେ ଚାପ। ତା ପୂର୍ବରୁ ସେ କହୁଛନ୍ତି ଆଉ ଥରେ ତାଙ୍କ ଜୀବନ କାଳ ଚାକିରି କାଳ ଭିତରେ ସେ ଆଉ ଥରେ ଦୁଇଥର ତିନିଥର ବି ଟ୍ରାନ୍ସଫର ହେଇଛନ୍ତି। ତେଣୁ ଆଉ ଗୋଟେ ମଧ୍ୟ ଦ୍ୱିତୀୟ କଥା, ବିଧାୟକ ଯୋଉ ଲେଖିଲେ କହୁଛନ୍ତି, ବିଧାୟକ ମଧ୍ୟ ଲେଖିଛନ୍ତି, ଚିଠି ମଧ୍ୟ ଅଛି ବିଧାୟକଙ୍କର, ବିଧାୟକ ମନା କରିପାରିବେନି। ସେ ଯଦିଓ ସିଧାସଳଖ ଭାବରେ ଲେଖିନାହାନ୍ତି ଆଙ୍କୁ ଏଠି ବଦଳି କରିଦିଆଯାଉ, କିନ୍ତୁ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ଆଣିବା କଥା ସେ କହିଛନ୍ତି। ଏବଂ ଇଏ କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ୟା ପରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ରେକମେଣ୍ଡ କରିଛନ୍ତି, ଲେଖିଛନ୍ତି ସିଡିଏମକୁ, ସେ ଲେଖିଛନ୍ତି take step as for the prescribed guidelines। Prescribed guideline ଯଦି ଅଛି, ଯିଏ ବଦଳି ହବ ନାହିଁ ମ୍ୟୁଚୁଆଲ ବ୍ୟତୀତ ଅନ୍ୟ ଗାଁରେ, ସେ ସିଡିଏମ୍ କଲେ କେମିତି? ସିଡିଏମ୍ ରେକମେଣ୍ଡେସନ ପଠେଇଲେ କେମିତି? ସେ କଲେକ୍ଟର କଲେ କେମିତି? ମନ୍ତ୍ରୀଙ୍କ ଯୋଉ ଚିଠି ଉପରେ, ବିଧାୟକଙ୍କ ଚିଠି ଉପରେ ମନ୍ତ୍ରୀ ସିଧା ଲେଖିଛନ୍ତି, ମୁଁ ଏଇଟା ଭରା କହୁଛି, କିନ୍ତୁ ଯାହା ଆପଣ କରିବେ ସେ ହବ ପ୍ରେସକ୍ରାଇବ୍ଡ ଗାଇଡଲାଇନ ଅନୁସାରେ। ତେଣୁ ସେମାନଙ୍କ ପୁରା ଅଥରିଟି ଥିଲା ଟୁ ଟର୍ନ ଡାଉନ୍ this, ସେ କରିନାହାନ୍ତି। ଯଦି ମୁଁ କହୁଛି CDM, collector should be answerable for this. କାହିଁକି ବିଧାୟକ ଏଇଟା ବିଧାୟକଙ୍କ ପାଖକୁ ବହୁତ ଲୋକ ଆସିବେ। ମୁଁ ବିଧାୟକ ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଗୋଟେ ବିଧାୟକ ଉପରେ ଗୋଟେ ଚାପ ଥାଏ, ସେ ଯାହା ନାହିଁ ତା ଗୋଟେ ବି ରେକମେଣ୍ଡ କରିଦେଇପାରେ, କହିଦେଇପାରେ। କିନ୍ତୁ ବାରମ୍ବାର ଯଦି ଉଦ୍ଦେଶ୍ୟମୂଳକ ଭାବରେ ତାକୁ କରୁଥିଲେ କି ନାହିଁ, ଏ କଥା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ।
ଏଇଥିପାଇଁ ବିଧାୟକଙ୍କ ଭୂମିକା ପ୍ରଶ୍ନ ଉଠୁଛି। ବିଧାୟକ ଦୁଇଟି ଚିଠି ଲେଖିଛନ୍ତି 7 ଦିନ ଭିତରେ।
7 ଦିନ ଭିତରେ।
ଗୋଟିଏ ଚିଠି ଲେଖୁଛନ୍ତି ତାଙ୍କୁ ପ୍ରଶଂସା କରି।
1 ତାରିଖରେ ଲେଖୁଛନ୍ତି ତାକୁ ପ୍ରଶଂସା କରି, 8 ତାରିଖରେ ଏଇ ଚିଠି ହଉଛି। 7 ଦିନ ଭିତରେ ଦୁଇଟି ଚିଠି ଲେଖୁଛନ୍ତି। 7 ଦିନ ଭିତରେ ଗୋଟେ ଚିଠି ତାଙ୍କୁ ପ୍ରଶଂସା କରିକି ସେ ସେଠି ରୁହନ୍ତୁ ବୋଲି, ତାଙ୍କୁ ଲୋକ ଭଲ ପାଉ।
ସେଇଥିପାଇଁ ବିଧାୟକଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି।
ନାଇଁ, ପ୍ରଶ୍ନ ଉଠୁଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସିଏ ଆକୁ ବଦଳି କରିବାକୁ ଏଠିକି ଆଣକୁ ଅଣାଯାଉ ବୋଲି କହିଛନ୍ତି, ସେ ଜାଗାକୁ ଆଉ ଜଣକୁ, ଚାରୁଲତା ସ୍ୱାଇଁ ନା କାହାକୁ ଆଣିବାକୁ କହିଛନ୍ତି।
ଜଣକୁ ଯାହାକୁ ପ୍ରଶଂସା କରି 7 ଦିନ ଭିତରେ ଚିଠି ଲେଖୁଛନ୍ତି, ତାଙ୍କୁ କେମିତି ସେଠୁ ତାଙ୍କ ବଦଳରେ ଅଣାଯାଉ ବୋଲି କେମିତି?
ସିଏ ସିଧାସଳଖ କୁହନ୍ତି ଆଙ୍କରି ବଦଳରେ ଆଣ ବୋଲି। ମୋର କଥା ହଉଛି, what is the prescribed guideline? ଯୋଉଠି ସିଡିଏମକୁ ମନ୍ତ୍ରୀ ଲେଖିଲେ, ସେଇ ବିଧାୟକଙ୍କର ସେଇ ଚିଠି ଉପରେ ମନ୍ତ୍ରୀ ଲେଖିଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଲେ, ତମେ ପ୍ରେସକ୍ରାଇବ୍ଡ ଗାଇଡଲାଇନ ଅନୁସାରେ କାମ କର। ସେ ତ ସିଡିଏମ କହିଛନ୍ତି ମୋ ପାଖରେ ଏତେ ବହୁତ ଚାପ ଥିଲା, ବିଧାୟକଙ୍କର ବାରମ୍ବାର ଚାପ, ସେଗୁଡ଼ା ମଧ୍ୟ ସେ କହୁଛନ୍ତି, ସେ ଆସିବା ଉଚିତ ତଦନ୍ତ। କିନ୍ତୁ ଦି ପ୍ରଥମ ଆନ୍ସରେବୁଲ ହେବା ଦରକାର CDM and the collector. National Rural Health Mission chairman ହେଉଛନ୍ତି କଲେକ୍ଟର, ଇଏ ହେଉଛନ୍ତି ଚିଫ ସିଓ। ତେଣୁ ଏମାନେ ଯୋଉ ଗାଇଡଲାଇନ ଅନୁସାରେ କାମ କରିଛନ୍ତି ନା ନାହିଁ, ବିଧାୟକ ମାନେ ଦେଖନ୍ତୁ, ବିଧାୟକ ମାନେ ବହୁତ ସମୟରେ ବହୁତ କଥା ଲେଖିଦିଅନ୍ତି, ବହୁତ କଥା ବହୁତ ସମୟରେ ଯିଏ ତାଙ୍କ ଦିକେ ଆସେ ଚାପ କଲେ ସେ ଗୋଟେ ଲେଖିଦେବେ। ସେଇଟା କିନ୍ତୁ ଅର୍ଥ ନୁହଁ ସେ ଦୋଷମୁକ୍ତ। କିନ୍ତୁ ବିଧାୟକ ମାନେ ଜେନେରାଲି ଯେଉଁଭଳି ଭାବରେ ପ୍ରେସରରେ, କିନ୍ତୁ it is the executive ଯେଉଁମାନେ ଅଛନ୍ତି, ସରକାରୀ ପଦାଧିକାରୀ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି, ଅଫିସର ଯିଏ ଅଛନ୍ତି, they have to go for as per the law, as per the rules. But ନିଶ୍ଚୟ will agree, ସେମାନେ they have to, they can't go beyond that. ତ ସେଇ ଅନୁସାରେ ସେ କାମ କରିଛନ୍ତି ନା ନାହିଁ। ଏବଂ ଏଇ ଯୋଉ ମୃତ୍ୟୁ ଘଟଣାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ବିବାଦ ହେଉଛି, ଯେଭଳି ଭାବରେ ବିବାଦୀୟ ପରିସ୍ଥିତି ହେଉଛି, ରହସ୍ୟମୟ ହେଉଛି ଯେ ତା ଶବ ବର୍ତ୍ତମାନ ମିଳୁନି, ୟାର ଗୋଟେ ନିଶ୍ଚିତ ଭାବରେ କେବଳ ଉଚ୍ଚସ୍ତରୀୟ ତଦନ୍ତ, ମୁଁ ଭାବୁଛି ସିବିଆଇ କି ଦେବା କି ରାଜ୍ୟ ସରକାର ତ ସହଜରେ ଓଡ଼ିଶା ସରକାର କେବେ ହେଲେ ସିବିଆଇ କି, କାରଣ ଆଗରୁ ସବୁ କଥା ଆଠୁ ବଡ଼ ବଡ଼ ମାମଲାରେ ମଧ୍ୟ ସିବିଆଇ ମନା କରି ଆସିଛନ୍ତି। ବର୍ତ୍ତମାନ ସିବିଆଇ କହିଦେଲେ ସେ ଗଲେ, ସିବିଆଇ ରାଜ୍ୟ ସରକାର ରେକମେଣ୍ଡ ନ କଲେ ସିବିଆଇ ନେଇପାରିବନି। ହାଇକୋର୍ଟ ଯଦି ଦିଏ, ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟ ଡାଇରେକ୍ସନ ଦେବେ, ହାଇକୋର୍ଟ ଦବ କି ନାହିଁ ଆନଦର ମ୍ୟାଟର।
It is not a small matter. ଏଇଟା ଯଦି ବଡ଼ ବଡ଼ ମ୍ୟାଟରରେ ସିବିଆଇ ଯାଇଛନ୍ତି, ସିବିଆଇ ମନା କରୁଛି ନା, ତା ମାନେ ଏଇଟା
ନାଇଁ, ରାଜ୍ୟ ସରକାର ଭୂମିକା ମୁଁ କହୁଛି। ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶା ସରକାର ଗଲା କେତେ
It's not a small matter.
CBI କାହିଁ ନବ? CBI ନବ।
ବର୍ଷ ହେଲା, ଗତ କେତେ ବର୍ଷ ହେଲା ଯେଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରି ସିବିଆଇ ନା ଶୁଣିଲେ କୌଣସି ମାମଲା ସିବିଆଇ କି ଦବୁନି, କାରଣ ଏଇଟାଙ୍କର ଆଙ୍କର ହେଇଛି। କିନ୍ତୁ କ୍ରାଇମ ବ୍ରାଞ୍ଚ ଉପରେ କିଏ ବିଶ୍ୱାସ କରିବ? କାହିଁକିନା ଏ ସରକାର ଯେଭଳି ଭାବରେ କ୍ରାଇମ ବ୍ରାଞ୍ଚକୁ ବ୍ୟବହାର କରିକରି ଆସୁଛନ୍ତି, ଏ ସରକାର ଯେଭଳି ଭାବରେ ଭିଜିଲାନ୍ସ ବ୍ୟବହାର କରୁଛନ୍ତି, ସେଥିରେ ସରକାରୀ ଲୋକମାନେ ସମ୍ପୃକ୍ତ ଥିବା, ସରକାର ମାନେ ରାଜନୈତିକ ସରକାରୀ ଦଳର ରାଜନୈତିକ ଅଧିକାରୀମାନେ ସମ୍ପୃକ୍ତ ଥିବା କୌଣସି ମାମଲାର କ୍ରାଇମ ବ୍ରାଞ୍ଚ ତଦନ୍ତ, ଯେମିତି ଆମେ ଜାଣିଛନ୍ତି ଅନେକ ଘଟଣା ବି ଘଟିଛି ଭୁବନେଶ୍ୱରରେ, ଓଡ଼ିଶାରେ ଘଟିଛି, ସେଇଟା ଯୋଉଟା ଯାଇଛି କ୍ରାଇମ ବ୍ରାଞ୍ଚକୁ, ସେମାନେ କ୍ରାଇମ ବ୍ରାଞ୍ଚ ତାର ସନ୍ତୋଷଜନକ ତଦନ୍ତ କରିପାରେ ନାହିଁ, କେହି ସନ୍ତୁଷ୍ଟ ହେଇନାହାନ୍ତି ସେଥିରେ, ସେଇ ସମୟ ଚାହିଁଛନ୍ତି ସିବିଆଇ ଇନକ୍ୱାରି। ଏ ଘଟଣାରେ ରାଜ୍ୟ ସରକାର ଯଦି ଲେଖିଦିଅନ୍ତେ, ଯେହେତୁ ମୁଁ ଭାବୁଛି ଏଇଟା ଭଲ ହୁଅନ୍ତା ଯେ ରାଜ୍ୟ ସରକାର ନିଜ ଆଡ଼ୁ ଲେଖିଦିଅନ୍ତେ। ମୁଁ ଭାବୁଛି ମୁଁ ତ ସେ ବିଧାୟକଙ୍କୁ, ବିଧାୟକ କହୁଛନ୍ତି ମୋର କିଛି ସମ୍ପୃକ୍ତି ନାହିଁ, ମୁଁ ଏଥିରେ କିଛି କହିନି। ସେ ବିଧାୟକ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଦାବି କରିବା ଉଚିତ ଯେ ମାମଲାଟାକୁ ଆପଣ ଦେଇଦିଅନ୍ତୁ ସିବିଆଇ, ତାହେଲେ ଆଟଲିଷ୍ଟ ଗୋଟେ ଫେୟାର ଇଏ ହେଲା ବୋଲି ବୁଝା ପଡ଼ିବ। ଯଦି ତା ବି ନ ହବ, ତା ବି ନ କରିପାରୁଛନ୍ତି, ଯାହା ସେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ସବୁବେଳେ ରାଜ୍ୟ ସରକାର କରି ଆସିଛନ୍ତି, ଗୋଟିଏ ବିଚାର ବିଭାଗ ତଦନ୍ତ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡର ଅଫିସ, ଯେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ବା ସର୍ଭିଂ ଡିଷ୍ଟ୍ରିକ୍ଟ ଜଜ୍ ଅଫ ପୁରୀ କି ତାଙ୍କୁ ହାଇକୋର୍ଟକୁ ପରମିଶନ ନେଇକି ହାଇକୋର୍ଟକୁ ରିକ୍ୱେଷ୍ଟ କରି ଡିଷ୍ଟ୍ରିକ୍ଟ ଜଜଙ୍କୁ ତଦନ୍ତ କରିବା ଦେଇଦେବା।